जा, बस यही कहीं रह जा, मैं तेरी दीवानी रे, अफसोस तुझे है क्या, तेरी मेरी कहानी नई बन गई, तू मेरा हो गया, मैं तेरी हो गई, तू संग।
ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏଇଭଳି ଷ୍ଟାଟସ୍ ଭିଡ଼ିଓ କ୍ରିଏଟ୍ କରିପାରିବେ ନିଜ ମୋବାଇଲରେ କେବଳ ଫଟୋ, ନିଜର ଫଟୋ ଦେଇକି। ତ ଫ୍ରେଣ୍ଡସ୍, କେମିତି କରିବି ତାହା ମୁଁ ଏଇ ଭିଡ଼ିଓରେ ପୁରା step by step full process ବତେଇବି। ତ ପ୍ଲିଜ୍ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ଟିଏ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ମୁଁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି, ତ ସେଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରୁ ହିଁ ଡାଉନଲୋଡ଼ କରିନିଅନ୍ତୁ। ତ ଡାଉନଲୋଡ଼ କଲା ପରେ ଫ୍ରେଣ୍ଡସ୍, କ'ଣ କରିବେ ନା ଆପ୍ଲିକେସନ୍କୁ ସିମ୍ପଲି ଓପେନ୍ କରିବେ। ତ ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ପ୍ଲିଜ୍ କିଛି ସମୟ ୱେଟ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଯେହେତୁ ଇଏ ଫ୍ରି ଆପ୍ଲିକେସନ୍, ତ ଆଡ଼ଭର୍ଟାଇଜମେଣ୍ଟ ଆସିବ। ତ ଦେଖନ୍ତୁ, ତାପରେ ଏଠି ମ୍ୟାଜିକାଲ୍ ଭିଡ଼ିଓ ମେକର୍ ଉପରେ କ୍ଲିକ୍ କରିନେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଟୋଟାଲି ଏଠାରେ ଯାହାକି ଯେତେ ସାରା ଥିମ୍ ଅଛି, ତ ସବୁ ଥିମ୍ ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଏହି ଥିମ୍କୁ ଯାହାକି ଆପଣଙ୍କୁ ଦେଖାଉଥିଲି, ତ ଦେଖିପାରୁଥିବେ। ତାପରେ ଏଠି ଦେଖନ୍ତୁ, ଉପରେ ଦେଖନ୍ତୁ ଡାଉନଲୋଡ଼ର ଅପସନ୍ ଅଛି ସବୁ ଥିମ୍ ଉପରେ ଫ୍ରେଣ୍ଡସ୍ ଡାଉନଲୋଡ଼ର। ତ ଦେଖନ୍ତୁ, ଏଠାରେ ଯେଉଁ ମୁଁ ବର୍ତ୍ତମାନ ଏହି ଭିଡ଼ିଓକୁ ହିଁ ଏଡ଼ିଟିଂ କରିବାକୁ ଚାହୁଁଛି, ତ ମୁଁ ଆପଣଙ୍କୁ ଦେଖାଉଛି, ଉପରେ ଦେଖନ୍ତୁ ଡାଉନଲୋଡ଼। ତ ଜଷ୍ଟ ୱେଟ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, 0 ପଏଣ୍ଟ ୱେଟ୍ ଲେଖିଛି, ତ ୱେଟ୍ କରିନିଅନ୍ତୁ। ଦେଖନ୍ତୁ, ବହୁତ ଫାଷ୍ଟଲି ଯାହାକି ଡାଉନଲୋଡ଼ ହେଉଛି। ତ ଏଇଭଳି ବହୁତ ଫାଷ୍ଟଲି ହିଁ ଡାଉନଲୋଡ଼ ହେଇଯିବ, ସେକେଣ୍ଡରେ ହିଁ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ୍, ଅଟୋମେଟିକ୍ ହିଁ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଆସିଯାଇଛି। ତାପରେ ୟୁଜ୍ ଉପରେ ହିଁ କ୍ଲିକ୍ କରିନେବେ। ୟୁଜ୍ ଉପରେ କ୍ଲିକ୍ କରିନେଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଜଷ୍ଟ ୱେଟ୍, ଲୋଡ଼ିଂ ନେଉଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଇଭଳି ହିଁ ଆସିଯିବ। ଯେହେତୁ ମୁଁ ସ୍କ୍ରିନ୍ ରେକର୍ଡ଼ କରୁଛି, ତାର ଭଏସ୍ ହିଁ ଆପଣଙ୍କୁ ଆସୁନାହିଁ ଫ୍ରେଣ୍ଡସ୍। ତାପରେ ଏଇଟା ଏଇ ଅଟୋମେଟିକ୍ ଗୀତ ମଧ୍ୟ ଆସିଥାଏ। ତ ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ତଳେ ଦେଖନ୍ତୁ କ୍ରିଏଟ୍ର ଅପସନ୍ ଅଛି, କ୍ରିଏଟ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଇଏ ଯେହେତୁ ଫ୍ରି ଆପ୍ଲିକେସନ୍, ତ ଆଡ଼ଭର୍ଟାଇଜମେଣ୍ଟ ଆସିବ। କିଛି ସମୟ ପରେ ହିଁ ୟାକୁ ବ୍ୟାକ୍ କରିନେବେ। ଦେଖନ୍ତୁ, ଉପରେ କଟ୍ ହେଲା। ତ କଟ୍ ଆସିଗଲା ପରେ ଏଠାରେ କ'ଣ କରିବେ ନା ବ୍ୟାକ୍ କରିନେବେ। ତାପରେ ଇଏ କିଛି ସମୟ ହିଁ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଫ୍ରେଣ୍ଡସ୍, ଜଷ୍ଟ ୱେଟ୍ କରିନେବେ। ତାପରେ ଆପଣଙ୍କ ପାଖରେ ଯେଉଁ ଫଟୋ ଥିବ ନା, ଫଟୋକୁ କ'ଣ କରିବେ ନା ସିଲେକ୍ଟ କରିନେବେ। ଦେଖନ୍ତୁ, 5ଟି ଫଟୋ ଠାରେ ଯାହାକି ମୁଁ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ ରାଇଟ୍ର ଅପସନ୍ ଅଛି, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ସାମ୍ନାରେ ଏଠାରେ ଓପେନ୍ ହେଇଯିବ। ଇଏ ଆସିଯାଇଛି ଫ୍ରେଣ୍ଡସ୍। ତାପରେ ଉପରେ ଦେଖନ୍ତୁ, ଆପଣ ଯଦି କ୍ରପ୍ କରିବାକୁ ଚାହିଁବେ କ୍ରପ୍ କରିପାରିବେ, ଅଟୋ କ୍ରପ୍ ମଧ୍ୟ କରିପାରିବେ, ତା ସହିତ ରିସେଟ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଉପରେ ରାଇଟ୍ର ଅପସନ୍ ଅଛି, ତ ରାଇଟ୍ ଉପରେ ହିଁ କ୍ଲିକ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳି ହିଁ କିଛି ଆସିବ। ତାପରେ ପୁଣି କ'ଣ କରିବେ ନା ରାଇଟ୍ ଉପରେ ପୁଣି ଥରେ କ୍ଲିକ୍ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କିଛି ସମୟ ଭିଡ଼ିଓ ପ୍ରିଭ୍ୟୁ ଲୋଡ଼ିଂ, ଯାହାକି ଇଏ ଲୋଡ଼ିଂ ହେଇଯିବ ଅଟୋମେଟିକ୍। ତ ଦେଖନ୍ତୁ, ଇଏ ଅଟୋମେଟିକ୍ ଆପଣଙ୍କ ଷ୍ଟାଟସ୍ ବନେଇ ହେଇସାରିଛି। ତ ଆପଣଙ୍କ ଷ୍ଟାଟସ୍ ଏଇଭଳି ହିଁ ତିଆରି ହେଇକି ଆସିବ ଫ୍ରେଣ୍ଡସ୍। ଆପଣ ନିଜ ଫଟୋରେ ମଧ୍ୟ ବନେଇ ପାରିବେ। ତ ସେଥିପାଇଁ ଆପଣଙ୍କୁ ଯେତେବେଳେ ଷ୍ଟାଟସ୍ ବନେଇ ସାରିବେ ଫ୍ରେଣ୍ଡସ୍, ଉପରେ ପୁଣି ଥରେ ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କଲେ ଇଏ ଆପଣଙ୍କ ଯାହାକି ଡାଇରେକ୍ଟଲି ଫାଇଲ୍ରେ ହିଁ ଡାଉନଲୋଡ଼୍ ହେଇଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଟ୍ରିକ୍। ତ ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ